Hello guys, welcome back to my YouTube channel RJ Toofan. ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ହେଲା ରବିବାର। ତ ସିମ୍ପ୍ଲେକ୍ସ ଗେଟ୍ ସାମ୍ନାରେ ହେଉଛି ମାର୍କେଟ। ତ ଚାଲନ୍ତୁ ଯିବା, ଆମେ ଟିକେ ମାର୍କେଟ ଆଡ଼େ ଟିକେ ବୁଲିକି ଆସିବା। ତ କ'ଣ ନା ମୁଁ ଏବେ ରୁମ୍ରୁ ବାହାରିଲି, ତ ଚାଲନ୍ତୁ ଯିବା।
ଗାଇଜ୍, ଦେଖିପାରୁଥିବେ ମାର୍କେଟଟି କେତେ ଭିଡ଼। ତ ଏଠି ପ୍ୟାଣ୍ଟ ସାର୍ଟଠୁ ଧରିକି ସବୁ ଜିନିଷ କନା ଶସ୍ତା ରେଟ୍ରୁ ମିଳେ। ତ ମୋ ସାଙ୍ଗରେ ମିଲନ ଆଉ ଦୀପକ ଆସିଛନ୍ତି। ତ ଆମେ ଆସିଛୁ ମାର୍କେଟକୁ ବୁଲି। ତ ଗାଇଜ୍, ଦେଖିପାରୁଥିବେ ଭିଡ଼ ଏଠି ପ୍ରବଳ ରହିଛି। ତ ମାର୍କେଟଟି ଏଠୁ ଆଉ 200 ମିଟର ରହିଲା, କିନ୍ତୁ ଏଗୁଡ଼ାକ ଗେଟ୍ ସାମ୍ନାରେ ଯେଉଁ ଦୋକାନ ଗୁଡ଼ା ଅଛି, ଏଗୁଡ଼ାକ ହେଲା ସେ ଦୋକାନ। ଦେଖିପାରୁଥିବେ ପ୍ୟାଣ୍ଟ ସାର୍ଟଠୁ ଧରିକି ସବୁ କିଛି ଏଠି ମାନେ ବହୁତ ଶସ୍ତାରେ ମିଳେ। ପନିପରିବାଠୁ ନେଇକି ସେ ସାଇଡ଼ରେ ଦେଖିପାରୁଥିବେ, ସେଇଠି ପନିପରିବା ଦୋକାନ ମଧ୍ୟ ଅଛି। ତ ସାମ୍ନାରେ ଦୂରରୁ ଦେଖାଯାଉଛି ଚିକେନ ଦୋକାନ। ତ ପ୍ରବଳ ଭିଡ଼ ଅଛି କ'ଣ ନା ଏଠି ଦେଖିପାରୁଥିବେ, ଇଏ ହେଲା 50 ଟଙ୍କିଆ ସକ୍ସ। ମାତ୍ର 50 ଟଙ୍କାରେ ତିନି ହଳ ସକ୍ସ ମିଳେ ଏଠି। ତ ଏ ସାର୍ଟ ଗୁଡ଼ାକ ହେଲା କ'ଣ ନା 400 ଟଙ୍କାରେ ଦୁଇଟା ସାର୍ଟ। ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଏଠି ମିଳେ। କ'ଣ ନା ଏଠି ଯେତେ ସବୁ ଲୋକମାନେ କ'ଣ କରନ୍ତି ନା ସବୁ କାମ କରନ୍ତି କମ୍ପାନୀରେ। ତ ଜିନ୍ସ ପ୍ୟାଣ୍ଟ କ'ଣ ପାଇଁ ବାହାରିଥିଲା ଆପଣମାନେ ଜାଣିଛନ୍ତି କି? କାରଣ ଜିନ୍ସ ପ୍ୟାଣ୍ଟ ଏଇଥିପାଇଁ ବାହାରିଥିଲା ଯେ ଲୋକମାନେ ପିନ୍ଧିକିନା କ'ଣ କରିବେ ନା କାମ କରିବେ ଯେ, ସେଇଥିପାଇଁ ବାହାରିଥିଲା। ତ ଇଏ ହେଲା 100 ଟଙ୍କିଆ କନା ଚପଲ, ବେଡ଼ସିଟ୍। ଆଡ଼େ 100 ଟଙ୍କାରୁ ଆରମ୍ଭ ହେଇଯାଉଛି ବେଡ଼ସିଟ୍ ଗୁଡ଼ା। ତ ବ୍ୟାଗ୍ ଗୁଡ଼ା ଏଠି 200, ସାର୍ଟ ଏଠି 100, ଟି ସାର୍ଟ ଗୁଡ଼ା। ତ ଗାଇସ୍, ମୁଁ ବି ଆସିଛି ସନ୍ଧ୍ୟାରେ ବୁଲିବା ପାଇଁ। କ'ଣ ନା ଏଠି ଆମକୁ ବୁଲୁ ବୁଲୁ କ'ଣ ନା ସନ୍ଧ୍ୟା ମଧ୍ୟ ହେଇଯିବ। ଦେଖିପାରୁଥିବେ ଭିଡ଼ କେତେ ଅଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, କ'ଣ କହିବି ଆପଣମାନଙ୍କୁ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଏଠି ଭିଡ଼ ପ୍ରବଳ। ତ ମାର୍କେଟଟା ହେଲା ସେପଟେ। ତ ଏଠି ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ବହୁତ ଜିନିଷ ଅଛି ଏଠି ଦେଖିବା ପାଇଁ। ବେଲ୍ଟ ଗୁଡ଼ାକ 40 ଟଙ୍କାରୁ 50 ଟଙ୍କା, 100 ଟଙ୍କା ମଧ୍ୟ ଅଛି ବେଲ୍ଟ ଗୁଡ଼ା। ବେଡ଼ସିଟ୍ ଗୁଡ଼ା 100 ଟଙ୍କା। ଗାଇଜ୍, କ'ଣ ନା ଏବେ ମାର୍କେଟଟି ଦେଖିପାରୁଥିବେ। ତ ଏ ମାର୍କେଟ ଭିତରକୁ ଆମେ ଏବେ ଯିବା। ତ ଗୁପଚୁପ ଠେଲା ଗୁଡ଼ାକ ଏଠି ଲାଗିଛି। ଗୁପଚୁପ ଠେଲାରେ ବି ଆପଣମାନେ ଜାଣିଥିବେ ଯେ ଗୁପଚୁପ ଠେଲାରେ ଝିଅମାନଙ୍କର ଭିଡ଼ ଲାଗେ, କିନ୍ତୁ ଏଠି ପୁଅମାନଙ୍କର ଭିଡ଼ ଲାଗିଛି। ତ ଆଜିକାଲି ପୁଅମାନେ ବି ଗୁପଚୁପ ଖାଇବାରେ କମ୍ ନୁହନ୍ତି। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି କ'ଣ ନା ନାକି ବୁଟ, ଚଣା, ଅଣ୍ଡା ସିଝା ମିଳେ। ତ ଆମେ ଏବେ ଆସିଲେଣି ଦେଶୀ ଭାଟି ଉଷୁନା ବାଲି ପାଖକୁ। ତ ଏଠି କ'ଣ ନା ଉଷୁନା ମଧ୍ୟ ମିଳେ। ତ ସାଇଡ଼ରେ ମୁଁ ଆପଣଙ୍କୁ ଦେଖେଇବି ଏବେ। ସାଇଡ଼ରେ ଏଗୁଡ଼ାକ ଯେଉଁ ସାଇଡ଼ରେ ଅଛନ୍ତିନି, ବିଭିନ୍ନ ପ୍ରକାର ଚାଟ୍ ମିଳେ। ଏ ଯେଉଁ ଛୋଟ ଛୋଟ ଘର ଗୁଡ଼ା ଏଇଠି ଦେଖନ୍ତୁ, ଏଠି କ'ଣ ନା ଅଣ୍ଡା ସିଝା, ଉଷୁନା, ମହୁଲି। ଏଠି ମାର୍କେଟରେ ଆଜି ପୁରା ଧମାଦାର। ଚିକେନ କଷା, ପୁଟା ଭଜା ଏଠି ସବୁ ମିଳେ। ତ କ'ଣ ନା ଲୋକମାନେ ଏଠି ଆସିକି ରବିବାର ଦିନରେ କ'ଣ କରନ୍ତି ନା ନିଜର ଏନ୍ଜୟମେଣ୍ଟ କରନ୍ତି। ଲେବର ଗୁଡ଼ା କ'ଣ ନା ଏଠି ଯେଉଁ କମ୍ପାନୀରେ କ'ଣ ନା କାମ ଧାମ କରିଥାନ୍ତି, ପାରିଶ୍ରମିକ କାମ ଗୁଡ଼ାକ କରିଥାନ୍ତି ନା, ସେଇଥିପାଇଁ କଷ୍ଟରେ ଢୋକେ ପିଇ ଦିଅନ୍ତି ଆଉ କ'ଣ। ତ ଏବେ ଆମେ କ'ଣ ନା ପନିପରିବା ମାର୍କେଟ ପାଖକୁ ପହଞ୍ଚି ଗଲୁଣି ଗାଏଜ୍। ଦେଖେଇବି ଏବେ, ଆଉ ମାତ୍ର 200 ମିଟର ଅଛି। ତ ଦେଖନ୍ତୁ କେମିତି ଏଠି ଏନ୍ଜୟମେଣ୍ଟ କରୁଛନ୍ତି ଆମର ସବୁ ଭାଇମାନେ। ଚପଲ ଦୋକାନରେ ମଧ୍ୟ ଅଛି। ପୁରା ଡ୍ରମ୍ ଡ୍ରମ୍ ଏଠି କ'ଣ ନା ଆଣା ହେଇଛି ପାଣି, ଅରିଜିନାଲ ପାଣି ଗୁଡ଼ାକ। ତ ଗାଇଜ୍, ଏବେ କ'ଣ ନା ପନିପରିବା ମାର୍କେଟକୁ ପହଞ୍ଚି ଆସିଲୁଣି। ବାଇଗଣ ଏଠି ମାତ୍ର 20 ଟଙ୍କା ଅଛି, କୋବି 10 ଟଙ୍କା, ଟମାଟୋ 30 ଟଙ୍କା, କାଶ୍ମୀର ଲଙ୍କା 40 ଟଙ୍କା କେଜି।
ଅଛି ଅଛି।
ଲଙ୍କା 250।
କିଏ?
ତ ଗାଇଜ୍, ଏବେ କ'ଣ ନା ପରିବା ମାର୍କେଟ ପ୍ରବଳ ଭିଡ଼।
ହଁ, ଏ ଯୋଉ
ତ ଚାଲିଛି। ତ ଆଳୁ କେଜି ଏଠି କ'ଣ ନା 40 ଟଙ୍କା ଅଛି।
ବାହାରେ କିଛି କରି ଯାଇଛି। ଅଧା ଘଣ୍ଟା। ମୁଁ ତ ଭିତରେ ରହିଲେ ବାହାରକୁ ହଉ ତାକୁ କହିବି, ଜାଣିଛି।
ତ ଗାଇଜ୍, ଦେଖିପାରୁଥିବ ଏଠି ମୂଳା ଗୁଡ଼ାକ ମିଳୁଛି 10 ଟଙ୍କା ଲେଖା ବିଡ଼ା, ଚାରିଟି ଲେଖା ମୂଳା ରହୁଛି। ତ ଗାଇଜ୍, ଏଠି ଚାଲିବା ବି ବହୁତ କଷ୍ଟ, ପୁରା ଭିଡ଼ରେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ପରିବା ଦୋକାନ ଗୁଡ଼ା ବି ଘୋଡ଼େଇ ସାରିଛି। ତ ପରିବା ଦୋକାନ ମଝିରେ କ'ଣ ନା ଗାଈ ବଳଦ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଭିଡ଼ ପ୍ରବଳ, ତ ଆମେ ବି ଚାଲିଛୁ। କନ୍ୟା ପାଖରେ ସୁବଳ ଭାଇ ସାଙ୍ଗେ ଟିକେ ଦେଖା ହେଇଗଲା। ତ ସୁବଳ ଭାଇ ସାଙ୍ଗରେ ଟିକେ ଆମେ କ'ଣ ନା କଥାବାର୍ତ୍ତା ହେଇଗଲୁ। ତାପରେ କଥାବାର୍ତ୍ତା ଚାଲିଛି ଆମର। ତ ସୁବଳ ଭାଇ କହୁଛନ୍ତି, କେମିତି ଅଛ, କ'ଣ ଅଛ, କ'ଣ କରୁଛ ଏବେ, ତ କ'ଣ ପନିପରିବା କିଣି ଆସିଛ ନା କ'ଣ ଆମକୁ ପଚାରୁଛନ୍ତି। ତ କହିଲେ ଡାଲି ଗୁଡ଼ାକ 180 ଟଙ୍କା କେଜି, ଲଙ୍କା 250 ଭାଇ ଆମକୁ କହୁଛନ୍ତି। ଇଏ ହେଲା ପାଳଙ୍ଗ ଶାଗ। ମୁଁ ଭାବିଲି ଏଟା ବାଇଗଣ ପତ୍ର କି ଧୂଆଁ ପତ୍ରଟା ବୋଧେ ପାଳଙ୍ଗ ଶାଗଟାକୁ ଯେ ମୁଁ ଜାଣିନାହିଁଥିଲି ନା, ସେଇଟା ଆଡ଼ୁ ପଚାରିଲି ଆଉ କ'ଣ। ତ ଭିଉଟି କେମିତି ଲାଗୁଛି? ଏଠି ମିନିମମ୍ 2000 ପାଖାପାଖି ଲୋକ, 2000 କ'ଣ 2000ରୁ ଅଧିକା ଲୋକ ଥିବେ। ବହୁତ ଭିଡ଼, 2-3 ହଜାରରୁ ଅଧିକା ଲୋକ କ'ଣ ନା ମାର୍କେଟରେ ଦେଖାଯାଉନାହିଁ, କାରଣ ଦେଖିପାରୁଥିବେ ଏ ପୁରା ପିମ୍ପୁଡ଼ି ଜନ୍ଦା ପରି ଦେଖାଯାଉଛି। ଭାଇ, ଏଠି ସବୁ ପ୍ରକାର ଲୋକ ମିଳିବେ ଆପଣମାନଙ୍କୁ। ଆମେ ଏବେ କ'ଣ ନା ପରିବା ଦୋକାନ ସାଇଡ଼ରେ ଅଛନ୍ତି। ତ ପରିବା ଦୋକାନ ଏଠି କେତେ ଗୁଡ଼ିଏ ଅଛି, ଆପଣମାନେ ଦେଖିପାରୁଥିବେ। ତ ଗାଇଜ୍, କ'ଣ ନା ଭିଡ଼ କେତେ। ସେପଟେ ଯିବା ଆମେ, ପ୍ୟାଣ୍ଟ ସାର୍ଟ ଦୋକାନ ଗୁଡ଼ା ଅଛି, ଆଗକୁ ମାଛ ବି ଅଛି। ତ ଚାଲନ୍ତୁ ଯିବା, ମାଛ ଦୋକାନୀ ପାଖରୁ ବି ଟିକେ ବୁଲି ଆସିବା ଗାଇଜ୍। କ'ଣ ନା ଦେଖିପାରୁଥିବେ, ଏଠି ଭିଡ଼ ପ୍ରବଳ। ତ ମାଛ ଦୋକାନୀ କୁଆଡ଼େ ଗଲା ମାଛ ଦୋକାନୀ? ତ ଏ ସାଇଡ଼ରେ ମୋର ମାଛ ଦୋକାନୀ ଅଛି। କ'ଣ ମାଛ ଦୋକାନରେ ଏତେ ଭିଡ଼ ନା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଇଏ ହେଲା ମାଛ ଦୋକାନ। ତ ଦେଖିପାରୁଥିବେ, ପ୍ରବଳ ଭିଡ଼ ଅଛି। ଏଠି ଚାଲିବା ବି ସମ୍ଭବପର ନୁହଁ। ତ ଏଠି 5 ଟଙ୍କିଆ, 10 ଟଙ୍କିଆ ଜିନିଷଠୁ ଧରିକିନା ସ୍କାର୍ଫ, ମଫଲର ଇତ୍ୟାଦି ସବୁ ମିଳେ। ତ ଗାଇସ୍, କେମିତି ଲାଗୁଛି ଭିଡ଼ିଓ, ଆମର କ'ଣ ଇମ୍ପ୍ରୁଭ୍ କରିବାର ଅଛି ବା କେଉଁ ଟାଇପ୍ର ବା କେଉଁ ଟପିକ୍ରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ଆମେ ସେଇ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ବାବଦରେ ଆପଣ ଚାହୁଁଛନ୍ତି, ମୁଁ ସେଇ ଟପିକ୍ ବାବଦରେ ବନେଇବି। କିନ୍ତୁ ଆପଣଙ୍କୁ କମେଣ୍ଟରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯେହେତୁ ଆମର ଆର୍ ଜେ ତୋଫାନ ୟୁଟ୍ୟୁବ୍ ଚ୍ୟାନେଲ୍ର ପରିବାରରେ କ'ଣ ନା 357 ଜଣ ସବସ୍କ୍ରାଇବର ହେଇସାରିଛନ୍ତି। ତ ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଭାଇ ଏଠି ଆମର ହସୁଛି। ଯାହା ହଉ ଭାଇ, ହସିବାଟା ବହୁତ ବଡ଼ କଥା। କ'ଣ ନା ଆଜିର ଦୁନିଆରେ କେହି ହସୁନାହାନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲା ସବସ୍କ୍ରାଇବ୍ କରିବେ।